ମା କୁଆଡ଼େ ଗଲା କି? ଏଇ ତମେ ଜାଣିଛ ନା ତମେ, ମା ପୁଣି ଏମଏଲଏ ହବ, ମନ୍ତ୍ରୀ ବି ହବ। ଆରେ ଏଇ କଥାଟା ଚାରିଆଡ଼େ, ଏଇ କଥାଟା ଶୁଣିବା ମାତ୍ରେ ଚାରିଆଡ଼େ ଲୋକମାନେ ଏମିତି ବାଣ ଫୁଟେଇଲେଣି ଯେ କାନ ଅତଡ଼ା ପଡ଼ିଯାଉଛି। ଜାଣିଛ ମଣି ବାବୁ, ଆରେ ଆମ ବାରମାଣିଆ ଖମାର ପାଖ, ହଁ, ସେଠି ଖମାର ପାଖରେ ଆଜି ଧାନ ଅମଳ ହଉଥିଲା। 50 ମୁଣ୍ଡିଆ ଧାନ ସବୁ ଓଜନ କରି ବସ୍ତା କରୁଥିଲେ। ମୁଁ ଯେମିତି ଏ ଖବର ପାଇଛି, ଧାଇଁଛି ଏକା ନିଶ୍ୱାସିକେ, ଆଉ ସମସ୍ତଙ୍କୁ ବଡ଼ ପାଟିରେ କହିଦେଇଛି, କାଲିଠୁ କାମ ଧନ୍ଦା ସବୁ ବନ୍ଦ। ସମସ୍ତ ଭୋଟ ସରିବା ଯାଏ ଗାଁ ଗାଁ ବୁଲି ମୋ ମା ପାଇଁ ଭୋଟ ପ୍ରଚାର କରିବା। ମୁଁ ଖାଲି ଦେଖିବି ମୋ ମା ବିରୁଦ୍ଧରେ କିଏ ଛିଡ଼ା ହଉଛି। କଣ ହେଇଗଲଣି କି ତମେ? ତମେ ପୁଣି ମୋ ମା ବିରୁଦ୍ଧରେ ଛିଡ଼ା ହବ? ଅନାନି, ଦେବୀ ଯେ ପାହାରେ।
ସବୁ ଟାଣି ପକେଇବ।
କଣ କହିଲ? ନାଇଁ, କଣ କହିଲ ତମେ?
ଆଜ୍ଞା, ମ୍ୟାଡାମଙ୍କ ବିରୁଦ୍ଧରେ ଯେ ଠିଆ ହବ ସେ ଯେମିତି ସବୁ ଟାଣି ପକେଇବ। ଆଉ
ତମେ କାହିଁକି ବ୍ୟସ୍ତ ହଉଛ ମଣି ବାବୁ? ଯିଏ ଛିଡ଼ା ହଉଛି ହଉ, ଅନାନି, ଦେବୀ ଯେ ପାହାରେ।
ଖାଲି ଗୋଟେ ପାହାର ନୁହଁ, 100 ପାହାର ଦେଇ ତା ଗୋଡ଼ ହାତ ଭାଙ୍ଗିଦେଲେ ବି ଏ କାଳିଦାସ ଯେପର୍ଯ୍ୟନ୍ତ ଏ ଥାନାରେ ଅଛି, ଆପଣଙ୍କ ଦେହରେ କେହି ଧୂଳି ବି ପକେଇ ପାରିବେନି।
ଠିକ କହିଛ, ଠିକ କହିଛ।
ଆଜ୍ଞା, ଯେପର୍ଯ୍ୟନ୍ତ ଏ ଥାନାରେ ଅଛି କଣ, ଆପଣଙ୍କର ତ ଏଇଠୁ ଚାକିରି ସରିବ, ଆପଣ ସିଧା ଘରକୁ ଯିବେ। ଏଇଠି ପ୍ରମୋସନ, ଏଇଠି ଟ୍ରେନିଂ, ଏଇଠି ରିଟାୟାର। ଖାଲି ଇଲେକ୍ସନରେ କଣ କାନ୍ଦୁଛନ୍ତି ସେଇଟା ଆମେ ଦେଖିବୁ।
ମଣି, ମୁଁ କାଳିଦାସ। ହଁ କହିଲେ କୁଶବାସ, ଆଉ ନାଇଁ କହିଲେ ସର୍ବନାଶ। ତମେ ଖାଲି ଦେଖିବ ଖାଲି, ତମେ ଖାଲି ଦେଖିବ ମଣି, ତମେ ଖାଲି ଦେଖିବ ମଣି, ଏ କାଳିଦାସ କଣ କରିପାରେ। ଆଜ୍ଞା ସାର୍, କଣ କହିଲେ ସାର୍? ଅଧଘଣ୍ଟା ଭିତରେ ଆପଣଙ୍କ ପାଖରେ ପହଞ୍ଚିବି ସାର୍। ଠିକ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। Thank you sir. ଇଏ ମଣି।
ଆଜ୍ଞା।
ସାର୍ଙ୍କର ଫୋନ୍ ଆସିଥିଲା, ଅଧଘଣ୍ଟା ଭିତରେ ଯାଇ ମୋତେ ପହଞ୍ଚିବାର ଅଛି। ମୁଁ ଆସୁଛି।
ହଁ, ଆସନ୍ତୁ ସାରେ, ଗଲାବେଳେ ମତେ ଟିକେ ସାଙ୍ଗରେ ନେଇଯାଆନ୍ତେ, ସେ ପାର୍ଟି ଅଫିସ ପାଖରେ ମତେ ଛାଡ଼ିଦେବେ।
ଆସୁଛି ଆଜ୍ଞା। ଆସ।
ବାବୁ, ମୁଁ ଆସୁଛି। ହେଲେ ମ୍ୟାଡାମଙ୍କ ବିରୁଦ୍ଧରେ ଯିଏ ପ୍ରାର୍ଥୀ ହଉଛି ତା ଉପରେ ଆପଣ ଖାଲି ଟିକେ ଲକ୍ଷ୍ୟ ରଖିବେ। ସାର୍, ମୁଁ ଯିବି।
ହଁ, ଲକ୍ଷ୍ୟ ରଖିବି କଣ ମଣି ବାବୁ, ମୋ ମା ବିରୁଦ୍ଧରେ ଯିଏ ଛିଡ଼ା ହଉଛି ହଉ, ଦେବୀ ଯେ ପାହାରେ ତା ଅବସ୍ଥା ବାରଣ୍ଡା ଦିଗୁଳା କରିଦେବି। ଆରେ ହେ, ଆରେ ଯୋଉ ଖୁସି ଖବରଟା ମୁଁ ଦବା ପାଇଁ ଘରକୁ ଧାଇଁକି ଆସିଥିଲି, ସେ କଥାଟା ତ ଏଯାଏଁ ମୁଁ ପୂଜାକୁ କହିନି। ମୁଁ ପୂଜାକୁ କହି ଶୁଣିଲା ମାତ୍ରେ ଖୁସିରେ ବିଲକୁଲ ନାଚିଯିବ, ଆଉ ମୋ ମା ଜିତିବା ପାଇଁ 100 ଦିଅ ଦେବତାଙ୍କ ପାଖରେ ନଡ଼ିଆ ମାନସିକ କରିଦେବ। ମୁଁ ତାକୁ ଆଗେ ଡାକିଦିଏ। ପୂଜା, ପୂଜା, ଆରେ କୁଆଡ଼େ ଗଲ ତମେ? ଆସ ଆସ, ଶୁଣିବ, ଆସ। ତମକୁ ଆଜି ମୁଁ ଏମିତି ଗୋଟାଏ ମଜା ଖବର ଦେବି ଯେ ଶୁଣିଲା ମାତ୍ରେ ତମେ ପୁରା ଖୁସିରେ ନାଚିଯିବ। ପୂଜା, ପୂଜା, ଧେତ୍, କୁଆଡ଼େ ଯାଇଛି କେଜାଣି, ଆଜି ଆସୁଛି। ତାକୁ ଦେବି ଯେ ବାହାରେ। ତାମାନେ ତମେ ଏଇଠି ଲୁଚି ରହି ମୋ ସହିତ ଚାଲାକି କରୁଥିଲ ନା? ହଉ ହେଲା ଯେ, ଯୋଉ ଖୁସି ଖବରଟା ତମକୁ କହିଥାନ୍ତି ଆଉ ଜମା କହିବିନି।
କହିବନି?
କହିବିନି, କହିବିନି, ଏ ତମେ ଏମିତି ହସୁଛ କାହିଁକି? ଆରେ ମୁଁ କହୁଛି, ତମେ ହସୁଛ କାହିଁକି? ଦେବି ଯେ ବାହାରେ। କଣ? ଓହୋ ଓହୋ, ମୁଁ କଣ ଜାଣିନି କି? ମୁଁ ତମକୁ ଟିକେ ବେଶୀ ଭଲ ପାଏ ବୋଲି ତମ ଉପରେ ଜମା ରାଗିପାରେନି, ସେଇଥିପାଇଁ ତମେ ଏତେ ଫୁଲେଇ ହଉଛ।
ଆଚ୍ଛା, ଏତେ ସବୁ କଥା ଯଦି ଜାଣିପାରୁଛ, ତାହେଲେ ମିଛ ମିଛ ନାଟକ କରିବାର ମାନେ କଣ ଅଛି? ଯୋଉ ଖୁସି ଖବର ଦବା ପାଇଁ ଏତେ ବଡ ପାଟି କରି ଡାକ ପକଉଥିଲ, ଆଉ ଟିକେ ମାତ୍ର ଡେରି ନ କରି ସୁନା ଛୁଆଁ ପରି ସେ ଖୁସି ଖବରଟା କହିଦିଅ।
ଜମା ନୁହଁ।
କହିବନି?
ହଁ, କହିବି ଯେ, ହେଲେ ମୁଁ ତମକୁ ଏତେ ବଡ଼ ଖୁସି ଖବରଟା ଦବା ଆଗରୁ ତମେ ମତେ ଟିକେ ଖୁସି କରିଦଉନ।
ମାନେ?
ମତେ ଚୁପଚାପ ଟିକେ ଗେଲ କରିଦଉନ।
ଏଇ!
କଣ ହେଲା? କଣ?
ମୁଁ ଦେଖୁଛି ତମେ ବହୁତ ଦୁଷ୍ଟ ହେଇଗଲ ଏବେ ବହୁତ।
ଏ, କିଛି କହିବନି, କିଛି କହିବନି। ଦେଖ, ତମେ ଯେତେ ଶୀଘ୍ର ମତେ ଗେଲ କରିବ, ମୁଁ ତମକୁ ସେତେ ଶୀଘ୍ର ବଡ଼ ଖୁସି ଖବରଟା କହିବି। ଏ କର କର କର, ଗୋଟାଏ କର। ଦେଖ, ତମେ ମତେ ଗେଲ ନ କଲେ ଯାଏ ମୁଁ ଜମା ବସିବି, ଏଇଠି ବସିଲି, ଜମା ଉଠିବିନି।
ହେ ଭଗବାନ, କି ଅଜବ ପାଗଳାମି ତମର!
ଏ, ଛାଡ଼, ଆରେ ଛାଡ଼ ତାକୁ। ଛାଡ଼ କହୁଛି। ଆରେ କଣ ହେଇଗଲ କି ତମେ? ତମର ଏତେ ସାହସ, ତମେ ପୁଣି ତା କାନ ଧରିବ? ଅନାନି ଦେବୀଜ ପାହାରେ। ଏଇ ଦିବସ, ଆଇଲ ଆଇଲ ମୋ ଭାଇ, ଆଇଲ ମୋ ପାଖକୁ ଟିକେ ଆଇଲ, ଏଇଠି ବସ। ଆରେ ତତେ କଷ୍ଟ ହେଇନି ତ?
ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ହଁ, ଇଏ ତ ସାମାନ୍ୟ। ମୋ ଜୀବନ ଚାଲିଗଲା ଭଳି ଯନ୍ତ୍ରଣା ହଉଥିଲେ ବି ମୋ ଭାଇର ହାତ ଛୁଆରେ ଆପେ ଆପେ କୁଆଡ଼େ ଉଭେଇ ଚାଲିଗଲା। ଆଉ ଇଏ ତମ ନୂଆ ବୋହୂ କଣ ଟିକେ ଥଟ୍ଟାରେ।
ଆରେ ଥଟ୍ଟାରେ ହଉ କି ସତରେ ହଉ, ତତେ ଏତେ ଟିକେ ଆଘାତ ହେଲେ ମତେ ଯେମିତି ଲାଗେ ମୋ ଛାତିର ପିଞ୍ଜରାକୁ କିଏ ହାତୁଡ଼ି ପାହାରରେ ଛେଚି ଦେଲା ଭଳି। ରାଗରେ ମୁଁ ପାଗଳ ହେଇଯାଏ ଦିବସ, ପାଗଳ ହେଇଯାଏ।